ବାତ୍ୟା ଅମ୍ଫାନ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏବଂ ବାତ୍ୟା ଅମ୍ଫାନକୁ ନେଇ ଉପକୂଳ ବାସିନ୍ଦା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗୋଟେ ପଟେ କରୋନା ଲକଡାଉନ ପାଇଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନ୍ୟପଟେ ଦେଖାଦେଇଛି ବାତ୍ୟାର ଭୟ। ଏନେଇକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପୁରୀ ଜିଲ୍ଲାର ଗୋପ ବ୍ଲକ, ଗୋପ ତହସିଲ, ଅଗ୍ନିଶମ ବିଭାଗର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇକି ଗୋଟେ ବୈଠକ କରିଛନ୍ତି। ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ।
ଖାସ କରି ଆମ୍ଫାନ ଯେଉଁ ବାତ୍ୟା ଆସୁଛି, ପ୍ରାୟ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଅଛନ୍ତି ଅଞ୍ଚଳବାସୀମାନେ ଆତଙ୍କିତ ଅଛନ୍ତି। ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିଜେ ଆସି ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନଙ୍କୁ ସାଙ୍ଗରେ ରଖି କିପରି ଏ ବାତ୍ୟାକୁ ଆମେ ମୁକାବିଲା କରିବା ତା ଏକ ରିଭ୍ୟୁ ମିଟିଂ କରିଥିଲେ। ଆମେ ସିଧାସଳଖ ଯିବା, ମନ୍ତ୍ରୀଙ୍କ ସାଙ୍ଗରେ କଥା ହେବା, କ'ଣ ରହିଛି ତାର ପ୍ରତିକ୍ରିୟା କହିବେ।
ନିଶ୍ଚିତ ଭାବରେ ଆମେ ତ ଆମ ଅଞ୍ଚଳ ବାତ୍ୟା ବନ୍ୟାକୁ ସମ୍ମୁଖୀନ କରିବା ଅଞ୍ଚଳ। ଆମେ ମହାବାତ୍ୟା ଦେଖିଛେ, ଫନି ଦେଖିଛେ, ଆଉ ହୁଡ଼ୁ ହୁଡ଼ୁ ଦେଖିଛେ। ତେଣୁ ସେଇ ଅନୁସାରେ ଆମ୍ଫାନକୁ ଯେଉଁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ନେଇଛେ। ଏବେ ବ୍ଲକ ପ୍ରଶାସନର ବୈଠକ ମୁଁ ଟିକେ ବ୍ଲକ ଭିତରେ ନେଉଥିଲି। ସେଥିରେ ପ୍ରଥମ କଥା ହେଉଛି ଆମକୁ ସମସ୍ୟା ବିଦ୍ୟୁତ, କିପରି ଭାବରେ ଯଦି ବିଦ୍ୟୁତର ସମସ୍ୟା ହୁଏ କେତେ ଚଞ୍ଚଳ ଘଟଣା ଦିଆଯାଇପାରିବ। ପିଇବା ପାଣିର ଯେଉଁ କଥା ଗୁଡ଼ିକ ଅଛି, ସେମାନଙ୍କୁ ଡେଡିକେଟେଡ୍ ଡିଜି ସେଟ୍ କିପରି ଭାବରେ ଘଟଣା ହେବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ପଞ୍ଚାୟତ ମାନଙ୍କରେ ଆଗରୁ ଓଭରଲୋଡ଼ିଂ କରିକି ରଖିବେ, ଲୋଡ଼ିଂ କରିକି ରଖିବେ ଏବଂ ଯଦି ମିନିମମ୍ ଯଦି ବିଦ୍ୟୁତ ସମସ୍ୟା ହୁଏ ତାପରେ ଘଟଣା ହେଉଛି ଜେନେରେଟର ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ତ ସାମଗ୍ରିକ ଭାବରେ ଯେଉଁ ଅତୀତର ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ଆଧାର କରିକିରି ଜିଲ୍ଲା ପ୍ରଶାସନର ଯେଉଁ ପରାମର୍ଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ଅଛି ଜିରୋ କାଜୁଆଲିଟି, ସେ ଜିରୋ କାଜୁଆଲିଟିକୁ ଘଟଣା ହେଉଛି କିପରି ଭାବରେ କାର୍ଯ୍ୟକାରୀ କରାହେବ ସେଥିପାଇଁ ପ୍ରଶାସନ ସବୁ ମଧ୍ୟ ପ୍ରସ୍ତୁତ ଅଛି। ସେହି ସମ୍ପର୍କରେ ଏକ ରିଭ୍ୟୁ ବୈଠକ ଏବେ ଜଷ୍ଟ ନେଇକରି ମୁଁ ଟିକେ ଫାୟାର ଷ୍ଟେସନକୁ ଆସିକିରି ତାଙ୍କର ଫାୟାର ଷ୍ଟେସନ କିପରି ଭାବରେ ପ୍ରସ୍ତୁତ ହୋଇଛି ସେ ସମ୍ପର୍କରେ ମୁଁ ଆସିଛି।
ଦେଖନ୍ତୁ ଅଳ୍ପ ସମୟ।